ଲୋକଙ୍କର ଅନ୍ଧବିଶ୍ୱାସ। ଗାଁରେ ଗୋଟେ ବହୁତ ବିଶାଳ ବରଗଛ ଥିଲା। ସେ ବରଗଛରେ ବହୁତ ଦିନରୁ ଗୋଟେ ନାଲି ରଙ୍ଗର କପଡ଼ା ଝୁଲୁଥିଲା। ଗାଁବାଲା ଭାବୁଥିଲେ ସେଠି ଡାହାଣୀ ରହୁଛି, ସେଥିପାଇଁ ଗଛର ଡାଳରେ ନାଲି କପଡ଼ା ଦେଖାଯାଉଛି, ଯାହା ଫଳରେ କି ଗାଁର କୌଣସି ବି ଲୋକ ସେ ବରଗଛ ପାଖକୁ ଯାଉନଥିଲେ। ଗୋଟେ ଦିନର କଥା, ରଘୁନାଥ ନାମକ ଗୋଟିଏ ଲୋକ ଅନ୍ୟ ଗାଁକୁ କିଛି କାମରେ ଯାଇଥିଲା। ସେ ଅନେକ ମାସ ପରେ ନିଜ ଗାଁକୁ ପୁଣି ଥରେ ଫେରୁଥିଲା। ସେଥିପାଇଁ ତାକୁ ଏସବୁ ଜିନିଷ ବିଷୟରେ ଜଣା ନଥିଲା। ସିଏ ସେଇ ରାସ୍ତାରେ ଫେରିବାକୁ ଲାଗିଲା। ଯେତେବେଳେ ସେ ବରଗଛ ପାଖରେ ପହଞ୍ଚିଲା, ସେଇଠୁ ଶବ୍ଦ ଶୁଭିଲା।
ଆସ, ଏବେ ତମେ ବଞ୍ଚି ପାରିବନି, ମୃତ୍ୟୁବରଣ କରିବ।
ସେ ଶବ୍ଦ ବହୁତ ଭୟଙ୍କର ଥିଲା। ସେ ଶବ୍ଦକୁ ଶୁଣି ରଘୁନାଥ ବହୁତ ଡରିଗଲା। ରଘୁନାଥ ତୁରନ୍ତ ସେଠାରୁ ଦୌଡ଼ିବା ଆରମ୍ଭ କରେ। ହେ ଭଗବାନ, ଇଏ କଣ ଥିଲା? ତା ପରଦିନ ସକାଳେ ଯେତେବେଳେ ରଘୁନାଥ ଗାଁ ଲୋକଙ୍କୁ ସବୁ କଥା କୁହେ, ଗାଁ ଲୋକମାନେ ତାକୁ ସମସ୍ତ କଥା କହି ଶୁଣାନ୍ତି। ରଘୁନାଥର କାହାଣୀ ଶୁଣି ଗାଁ ଲୋକ ବି ବହୁତ ଡରିଯାଆନ୍ତି। ଚିରଞ୍ଜୀବୀଙ୍କୁ ବି ଏ ବିଷୟରେ ଖବର ପହଞ୍ଚେ।
ଗାଁ ଲୋକମାନେ କହୁଛନ୍ତି ବରଗଛରେ ଡାହାଣୀ ରହୁଛି। କଣ ସତରେ ସେଠି କୋଉ ଡାହାଣୀ ରହୁଛି? ମତେ ୟାର ରହସ୍ୟ ଖୋଜି ବାହାର କରିବାକୁ ପଡ଼ିବ, ନହେଲେ ଗାଁ ବାଲା ଏମିତି ହିଁ ଡରୁଥିବେ।
ଚିରଞ୍ଜୀବୀ ରଘୁନାଥ ସହିତ କଥା ହୁଅନ୍ତି।
କଣ ରଘୁନାଥ, କଣ ହେଇଥିଲା ତମ ସହିତ? କଣ ତମେ ମତେ ସମ୍ପୂର୍ଣ୍ଣ କାହାଣୀ କହି ଶୁଣେଇ ପାରିବ?
ହଁ ଆଜ୍ଞା, ଯେତେବେଳେ ମୁଁ ବରଗଛ ପାଖ ଦେଇ ଆସୁଥିଲି, ସେତେବେଳେ ମତେ ବହୁତ ଭୟଙ୍କର ଶବ୍ଦ ଶୁଭିଲା।
ଆଚ୍ଛା, ଏକଥା କୁହ, ସେ ଶବ୍ଦ ତମକୁ କଣ କହୁଥିଲା?
ସେ ଶବ୍ଦ କହୁଥିଲା, ଏବେ ତମେ ବଞ୍ଚି ପାରିବନି, ମୃତ୍ୟୁବରଣ କରିବ।
କଣ ତମକୁ ଭଲ ଭାବେ ଜଣା ତାହା କୌଣସି ଲୋକର ଶବ୍ଦ ନଥିଲା?
ହଁ ଆଜ୍ଞା, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେଇଟା କୋଉ ମଣିଷର ଶବ୍ଦ ନୁହଁ। ପ୍ରଥମେ ତ ମତେ ସେମିତି ଲାଗୁଥିଲା କି ଏଇଟା କୋଉ ଲୋକର ସ୍ୱର, କିନ୍ତୁ କିଛି ସମୟ ପରେ ବହୁତ ଭୟଙ୍କର ଶବ୍ଦ ଶୁଭିବାକୁ ଲାଗିଲା।
ଠିକ ଅଛି, ତମେ ଯାଅ।
ଚିରଞ୍ଜୀବୀ ରଘୁନାଥ କଥା ଶୁଣି ଚିନ୍ତାରେ ପଡ଼ିଗଲା ଆଉ ବରଗଛ ପାଖକୁ ଆସେ। ବରଗଛର ଗୋଟିଏ ଡାଳରେ ଚିରଞ୍ଜୀବୀଙ୍କୁ ନାଲି କପଡ଼ା ଝୁଲୁଥିବାର ଦେଖାଗଲା।
ଏ ନାଲି କପଡ଼ା ଏଠି କଣ କରୁଛି? ଏବେ ହିଁ ୟାକୁ ବାହାର କରିଦଉଛି।
ଚିରଞ୍ଜୀବୀ ସେ ନାଲି କପଡ଼ାକୁ ହଟେଇବାକୁ ଯାଉଥିଲା କି ଠିକ୍ ସେଇ ସମୟରେ ଦୂରରୁ ଗୋଟେ ଲୋକ ଚିରଞ୍ଜୀବୀଙ୍କୁ ଏହା କରିବାର ଦେଖିନେଲା ଆଉ ଦୌଡ଼ି ଦୌଡ଼ି ସେଠାକୁ ଯାଏ ଆଉ ତାକୁ ଅଟକାଏ।
ଆରେ ଚିରଞ୍ଜୀବୀ ଆଜ୍ଞା, ଏ କଣ କରୁଛନ୍ତି? ଏମିତି କରନ୍ତୁନି।
କାହିଁକି, କଣ ହେଇଗଲା? ଏ କପଡ଼ାକୁ ହଟେଇ ହବନି କାହିଁକି?
ଆରେ ୟାକୁ ହାତ ଲଗାନ୍ତୁନି। ଏଇ ନାଲି କପଡ଼ା ବା ସେ ଡାହାଣୀର। ଆପଣ ୟାକୁ ହାତ ନ ଲଗେଇ ଯଥାଶୀଘ୍ର ଏଠୁ ପଳାନ୍ତୁ, ଏହା ବିପଦପୂର୍ଣ୍ଣ।
ଠିକ ଅଛି, ତମେ ଯାଅ, ମୁଁ ଏବେ ଆସୁଛି।
ସେ ଲୋକଟି ସେଠାରୁ ପଳେଇଯାଏ।
ଏମିତି କଣ ଅଛି ଏ କପଡ଼ାରେ? ଦେଖେ ୟାକୁ ହଟେଇଲେ କଣ ହବ।
ଚିରଞ୍ଜୀବୀ ସେ ନାଲି କପଡ଼ାକୁ ଖୋଲିଦିଏ ଆଉ ତାକୁ ନେଇ ନିଜ ଘରକୁ ଆସିଯାଏ। ସେ ନାଲି କପଡ଼ା ହଟେଇଲା ପରେ ବି ଏବେ ବି ଲୋକ କହୁଥିଲେ କି ସେ ବରଗଛରୁ ବହୁତ ଭୟଙ୍କର ଭୟଙ୍କର ଶବ୍ଦ ଶୁଭୁଛି। ଚିରଞ୍ଜୀବୀ ନିଜ ରୁମରେ ଶୋଇଥିଲା, ସେତିକି ବେଳେ ତାକୁ ବି ଗୋଟେ ଭୟଙ୍କର ଶବ୍ଦ ଶୁଭେ।
ତୁ ମୋ କପଡ଼ା ନେଇଛୁ, ଏବେ ତୁ ବଞ୍ଚି ପାରିବୁନି।
କିଏ କିଏ ଅଛ, ମୋ ସାମ୍ନାକୁ ଆସ।
ତୁ ମୋ କପଡ଼ା ନେଇଛୁ, ତୁ ବଞ୍ଚି ପାରିବୁନି।
ଏହା କହି କହି ସ୍ୱରଟି ଗାୟବ ହେଇଯାଏ।
କଣ ହଉଛି? ଏସବୁ କରୁଛି କିଏ? ଏବେ ତ ଯାହା ବି ହଉ ମତେ ଏହାର ରହସ୍ୟ ବାହାର କରିବାକୁ ହିଁ ପଡ଼ିବ।
ବରଗଛ ପାଖରେ ଗୋଟେ ଭଙ୍ଗାରୁଜା କୁଡ଼ିଆ ଘରଟେ ଥିଲା। ଚିରଞ୍ଜୀବୀ ସେ କୁଡ଼ିଆ ଘର ଭିତରକୁ ଚାଲିଯାଏ ଆଉ ବରଗଛ ଉପରେ ନଜର ରଖେ। ଚିରଞ୍ଜୀବୀ ଦେଖେ ଗୋଟେ ଲୋକ ବରଗଛ ପାଖକୁ ଆସେ ଆଉ ବରଗଛ ପଛରେ ଯାଇ ଲୁଚିଯାଏ ଆଉ କୌଣସି ଖେଳନା ସାହାଯ୍ୟରେ ସେ ଭୟଙ୍କର ଶବ୍ଦ ବାହାର କରୁଛି।
ଇଏ କିଏ ଯିଏକି ଏମିତିଆ କାର୍ଯ୍ୟକଳାପ କରୁଛି ଆଉ କାହିଁକି କରୁଛି?
ତା ପରଦିନ ସକାଳେ ବହୁତ ଜଲ୍ଦି ହିଁ ସେ ଲୋକଟି ବରଗଛ ପଛରୁ ବାହାରିଯାଏ ଆଉ ସେଠାରୁ ଦୌଡ଼ି ପଳାଏ। ଚିରଞ୍ଜୀବୀ ବରଗଛ ପଛପଟକୁ ଯାଏ ଆଉ ସେ ଦେଖେ କି ସେ ଲୋକଟା ବରଗଛ ପଛପଟେ ଗୋଟେ ଛୋଟ ଘର ପରି ବନେଇ ଦେଇଛି। ଚିରଞ୍ଜୀବୀ ତା ଭିତରକୁ ଯାଇ ଦେଖେ ତ ତାକୁ ଗୋଟେ ଚାବି ମିଳେ। ଚିରଞ୍ଜୀବୀ ସେ ଚାବିଟିକୁ ନିଜ ପାଖରେ ରଖିଦିଏ।
ଗାଁର ଯେକୌଣସି ଲୋକ ଏ କାର୍ଯ୍ୟ କରିଛି, ସେ ଚାବିଟିକୁ ଖୋଜି ଖୋଜି ନିଶ୍ଚୟ ଏଠିକି ଆସିବ। ଆଉ ଚାବି ନ ମିଳିବା ଦ୍ୱାରା ସେ ଚାବି ବନେଇବା ପାଇଁ ଚାବି ବନଉଥିବା ଲୋକ ପାଖକୁ ନିଶ୍ଚୟ ଯିବ। ସେତେବେଳେ ଯାଇ ସବୁ ସତ କଥା ଜଣାପଡ଼ିବ।
ଚିରଞ୍ଜୀବୀ ପୁଣି ଥରେ ସେ ଘର ଭିତରେ ଲୁଚି ରହି ତାର ଅପେକ୍ଷା କରେ। ସିଏ ଦେଖେ ଚାବି ଖୋଜି ଖୋଜି ସେ ଲୋକଟି ପୁଣି ସେ ଗଛ ପାଖକୁ ଆସେ। ବହୁତ ଖୋଜିବା ପରେ ବି ତାକୁ ଚାବି ମିଳେନି ଆଉ ଚାବି ନ ମିଳିବା କାରଣରୁ ସେ ସେଠୁ ପଳାଏ। ଚିରଞ୍ଜୀବୀ ତା ପିଛା କରୁ କରୁ ଦେଖେ କି ସିଏ ଗୋଟେ ଚାବି ବନଉଥିବା ଲୋକ ପାଖରେ ଅଛି।
ଆରେ ଧର ଧର, ଜଲ୍ଦି ସମସ୍ତେ ଆସ, ଏ ଲୋକଟାକୁ ଧର। ଇଏ ହଉଛି ସିଏ ଯିଏ ସବୁ ଗାଁ ବାଲାଙ୍କୁ ଡରଉଥିଲା।
ଚିରଞ୍ଜୀବୀ କଥା ଶୁଣି ସବୁ ଗାଁ ବାଲା ସେ ଲୋକଟିକୁ ଧରି ନିଅନ୍ତି।
ତମ ନାଁ କଣ?
ଆଉ ତମେ ଲୋକମାନଙ୍କୁ କାହିଁକି ଡରଉଥିଲ?
ଆଜ୍ଞା, ଇଏ ଆମ ଗାଁରେ କିଛି ବର୍ଷ ପୂର୍ବରୁ କ୍ଷୀର ବିକିବାର କାମ କରୁଥିଲା। ୟା ନାଁ ମଦନ।
ଆଚ୍ଛା ମଦନ, ଏବେ ଏ କଥା କୁହ, ତମେ ଏସବୁ କ'ଣ ପାଇଁ କଲ?
ମଦନ ସେଠାରୁ ଦୌଡ଼ି ପଳେଇବା ପାଇଁ ବହୁତ ପ୍ରୟାସ କରେ, କିନ୍ତୁ ପାରେନି।
ମୁଁ ହିଁ ଏସବୁ କରିଛି, କାରଣ ଏଇ ଗାଁ ଲୋକଙ୍କ ପାଇଁ ମୋର ବେପାର ଠପ୍ ହେଇଯାଇଛି।
କିନ୍ତୁ ଗାଁ ବାଲା ଏମିତି କ'ଣ କରିଦେଲେ କି ତମ ବେପାର ଠପ୍ ହେଇଯାଇଛି?
ବାବୁ, ଇଏ ମିଶ୍ରଣ ହେଇଥିବା କ୍ଷୀର ଆଉ ମିଶ୍ରଣ ହେଇଥିବା କ୍ଷୀରରୁ ଜିନିଷ ସବୁ ବିକ୍ରି କରୁଥିଲା, ଯାହା ଫଳରେ ଆମ ପରିବାରର ଲୋକମାନଙ୍କର ଦେହ ସବୁବେଳେ ଖରାପ ରହୁଥିଲା। ସେଥିପାଇଁ ଆମେମାନେ ୟାକୁ ବହୁତ ପିଟିଛୁ ଆଉ ତା ପାଖରୁ ଜିନିଷ ଆଣିବା ବି ବନ୍ଦ କରିଦେଇଛୁ।
ଏଇ ଲୋକମାନଙ୍କ ପାଇଁ ଆଜି ମୋ ପାଖରେ କିଛି ବି ନାହିଁ। ମୁଁ ସେଇ ଜିନିଷର ପ୍ରତିଶୋଧ ନେବା ପାଇଁ ସବୁ ଗାଁ ବାଲାଙ୍କୁ ଡରେଇବି ବୋଲି ଭାବିଲି।
ହଁ, ମତେ ବି ସ୍ୱର ଶୁଭିଥିଲା, ତାହା ବି ତମେ ବାହାର କରିଥିଲ?
ହଁ ଆଜ୍ଞା, ମୁଁ ଶୁଣିଥିଲି ଆପଣ ୟାର ଛାନଭିନ କରୁଥିଲେ, ଆଉ ଆପଣ ହିଁ ସେ ନାଲି କପଡ଼ାକୁ ବରଗଛରୁ କାଢ଼ିଥିଲେ, ତ ସେଥିପାଇଁ ମୁଁ ଭାବିଲି ମୁଁ ଆପଣଙ୍କୁ ବି ଡରେଇ ଦେବି, ତାପରେ ଆପଣ ବି ସତ୍ୟତାର ସନ୍ଧାନ କରିବେନି।
ବାহ, ବହୁତ ଭଲ ଭାବନା ଥିଲା ତମର, କିନ୍ତୁ ସଫଳ ହେଲାନି। ଏବେ ଚାଲ କାରାବାସକୁ, ଆଉ ସେଇଠି ରହି ପ୍ରତିଶୋଧ ନବ।
ମଦନକୁ କାରାବାସରେ ଭର୍ତ୍ତି କରିଦିଆଯାଏ। ଆଉ ଏବେ ସମସ୍ତେ ପୁଣି ଥରେ ବିନା ଡରରେ ହସ ଖୁସିରେ ରହିଲେ।